ନମିତା ହତ୍ୟାକାଣ୍ଡର ନ୍ୟାୟ ଦାବିରେ ପ୍ରତିବାଦ ସଭା ଓ ମୁଖ୍ୟମନ୍ତ୍ରୀଙ୍କ କୁଶ ପିତୁଳା ଦାହ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଦ୍ୟ ତା 8/11/2021 ତାରିଖ ଦିନ 10 ଘଣ୍ଟିକା ସମୟରେ କିଶୋରନଗର ବିଜେପି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପିତୁଳା ଦାହ କରିଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ, ଶିକ୍ଷୟିତ୍ରୀ ନମିତାଙ୍କ ଅମାନୁଷିକ ବର୍ବରତା ହତ୍ୟାକାଣ୍ଡର ନ୍ୟାୟ ପ୍ରଦାନର ଅବହେଳା ଦାବିରେ ବିଜେପି ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦାବନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନଙ୍କୁ ନେଇ କିଶୋରନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଗତିବିଧିର ଶାସନ ଚରମ ସୀମାରେ ପହଞ୍ଚି ନିର୍ଯାତିତଙ୍କୁ ଆଇନର ନ୍ୟାୟ ପ୍ରଦାନରେ ଅବହେଳା ପ୍ରଦର୍ଶନ କରୁଥିବା ପ୍ରତିବାଦରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳା ଦାହ କରାଯାଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅର୍ଜୁନ ପାଣ୍ଡେ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବଂଶୀଧର ସେଠୀ, ଜିଲ୍ଲା ଉପସଭାପତି ଅନାଦି ଚରଣ ପ୍ରଧାନ, ନାକିଦ ମଣ୍ଡଳ ସଭାପତି ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଅଭିରାମ ସାହୁ ଯୋଗ ଦେଇଥିବା ବେଳେ କିଶୋରନଗର ଅଞ୍ଚଳର ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିବା ଜଣାଯାଇଛି।
ଆରେ ନବୀନ ପଟ୍ଟନାୟକ ହାୟ ହାୟ! ଆରେ ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ! ଆରେ ନାରୀ ହତ୍ୟାକାରୀ ନବୀନ ପଟ୍ଟନାୟକ ଡାଉନ ଡାଉନ!
ସୁଖ ଖାଇଲେ ମୋର ମେହତା ଟିକେ ନେବ।
ଆଉ ଟିକେ ଲୁଣ ଟିକେ ପକେଇବା କି?
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଭଲ ଲାଗିଲେ ଆଠମଲ୍ଲିକ ଖବରକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।